ଆପଣମାନେ ତ ସବୁବେଳେ ଅନେକ ପ୍ରକାରର ଘାଣ୍ଟ ତରକାରୀ ବନାଉଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ମୂଳା ଘାଣ୍ଟର ରେସିପି ନେଇକି ଆସିଛି। ଏ ଘାଣ୍ଟ ଆପଣ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ, ଆଉ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ସହିତ ଖାଇବା ପାଇଁ ଏ ଘାଣ୍ଟଟି ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ନେଇଯାଆନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନେଇଯାଆନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରଥମ କରି ଦେଖିବାକୁ ମିଳିବ। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୂଳା ଘାଣ୍ଟ ବନେଇବା ପାଇଁ ଏଠି ଯାହା ଯାହା ପରିବା ନେଇଛି, ମୁଁ ଏଠି ଦେଖି ନେଇଯାଉଛି। ଏଠି ମୁଁ କିଛି କଖାରୁ ନେଇଛି, ମୂଳା ନେଇଛି, ସାରୁ ଆଉ ମାଟିଆଳୁ ନେଇଛି। ଆପଣ ଚାହିଁଲେ ସାରୁ ମାଟିଆଳୁରୁ ଗୋଟିଏ ଜିନିଷ ବି ୟୁଜ୍ କରିପାରିବେ। କିଛି ଆଳୁ ନେଇଛି, ଫୁଲକୋବି ନେଇଛି, ବିନ୍ସ ନେଇଛି, କଞ୍ଚା କଦଳୀ ନେଇଛି, ପୋଟଳ ନେଇଛି, ଟମାଟୋ ଆଉ ବାଇଗଣ ବି କାଟିକି ନେଇଛି। ଏଇଠି ଗୋଟେ ଛୋଟ ଗିନା ମଟର, ୟେଲୋ ମଟର ଆଉ କଳା ଚଣାକୁ ମୁଁ 5ରୁ 6 ଘଣ୍ଟା ଭିଜେଇ ଦେଇଥିଲି। ଆକୁ ପ୍ରେସର କୁକର୍ରେ ମିଡ଼ିୟମ୍ ସିଟିରେ ଗୋଟେ ସିଟି ଦେଇକି ଟିକେ ଟାଣ ସିଝା କରିଛି, କାହିଁକିନା ଏଇଟା ତରକାରୀରେ ବି ଆମର ସିଝିବ। ଏଇଠି ଗୋଟେ କଡ଼େଇକୁ ମୁଁ ଗରମ କରି ନେଇଯାଉଛି। ଏଥିରେ ଗୋଟେ ଛୋଟ ଚାମଚ ମୁଁ ଘିଅ ଆଡ଼୍ କରୁଛି। ଏଥିରେ ଯେଉଁ ସାରୁ ଆଉ ମାଟିଆଳୁ ଆମେ କାଟିକି ରଖିଥିଲେ, ତାକୁ ଆମେ ଏବେ ଘିଅରେ ଆଡ଼୍ କରିବା। ତାପରେ ଏଠି ଯେଉଁ କାଟିକି ରଖିଥିବା ମୂଳାକୁ ମୁଁ ଆଡ଼୍ କରୁଛି। ଏମିତି ଟିକେ ଘିଅରେ ଭାଜି ନେଇଗଲେ ଆମର ଯେଉଁ ସାରୁ ଆଉ ମାଟି ଆଳୁର ଯେଉଁ ଲାଳୁଆ ଅଂଶ କଟିଯିବ, ଆଉ ମୂଳାରୁ ଯେଉଁ କଞ୍ଚା ବାସ୍ନା ଆସେ ସେଇଟା ବି କଟିଯିବ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏଥିରେ ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ତାକୁ ଆଡ଼୍ କରିଛି ଆଉ କଖାରୁକୁ ବି ଆଡ଼୍ କରି ନେଇଯାଉଛି। ଏଇଠି ଆମେ ପରିବାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଟିକେ ହାଲକା ଭାଜି ନେଇଯିବା। ଆପଣମାନେ ଚାହିଁଲେ ଏଇଠି ଡାଇରେକ୍ଟ ପାଣିରେ ବି ଆକୁ ସିଝେଇ ପାରିବେ ନ ଭାଜିକି, କିନ୍ତୁ ଟିକେ ଭାଜିଦେଲେ ମୂଳାର ଯେଉଁ କଞ୍ଚା ବାସ୍ନାଟା କଟିଯିବ ଆଉ ସାରୁ ମାଟି ଆଳୁର ଲାଳୁଆ ଅଂଶଟା କଟିଯାଇଥାଏ, ତରକାରୀର ଟେଷ୍ଟଟା ଟିକେ ବଢ଼ିଯାଇଥାଏ। ଏଇଠି ଆମେ ପରିବାକୁ ଟିକେ ହାଲକା ଭାଜିଦେଲା ପରେ ଦେଖନ୍ତୁ, ପରିବା ଆମର ସାରୁ ଆଉ ମାଟି ଆଳୁ ଲାଳୁଆ ଅଂଶ ବି କଟିଗଲା। ତାପରେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ଯେତିକି ପରିବା ନେଇଥିବେ, ତା'ର ରିକ୍ୱାରମେଣ୍ଟ ହିସାବରେ ସେଥିରେ ପାଣି ଆଡ଼୍ କରିବେ। ଏଠି ପାଣି ଆଡ଼୍ କଲା ପରେ ଆମେ ଏହାକୁ କଭର୍ କରିକି 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 4ରୁ 5 ମିନିଟ୍ ହେଇଗଲା ପରେ ପରିବା ଆଉ ପାଣି ଆମର କେତେ ବଢ଼ିଆ ସେ ବଏଲ୍ ଆସିଯାଇଛି। ଏଠି ଆମେ ଯେଉଁ ଅଲଗା ପରିବା ନେଇଥିଲେ, ଏମିତି କୋବି, ବାଇଗଣ ଆଉ ଟମାଟୋକୁ ଛାଡ଼ିକି ଅଲଗା ପରିବା ସବୁ ଆମେ ଏଥିରେ ଆଡ଼୍ କରିବା। ଏଥିରେ କଞ୍ଚା କଦଳୀ, ବିନ୍ସ ଆଉ ପୋଟଳକୁ ମୁଁ ଆଡ଼୍ କରି ନେଇଯାଉଛି। ଆପଣମାନେ ଚାହିଁଲେ ବିନ୍ସ ଜାଗାରେ ଝୁଡ଼ଙ୍ଗର ମଧ୍ୟ ୟୁଜ୍ କରିପାରିବେ। ଏଥିରେ ମୁଁ ସ୍ୱାଦ ଅନୁସାରେ ଏବେ ଲୁଣ ଆଡ଼୍ କରୁଛି, ଗୋଟିଏ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଆଉ ଯେଉଁ ମଟରକୁ ଆମେ ସିଝେଇକି ରଖିଥିଲେ, ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା, କାହିଁକିନା ଏଇଟା ଟିକେ ଟାଣ ସିଝା ଅଛି, ପରିବାରେ ଏଇଟା ଆଉ ଟିକେ ଭଲସେ ସିଝିଯିବ। ଏବେ ଆମେ ସବୁକୁ ଭଲସେ ଗୋଳେଇ ଦେବା। ଆକୁ ଆମେ କଭର୍ କରିକି ପରିବା 70% କୁକ୍ ହେଲା ଯାଏ ଆକୁ ଆମେ କୁକ୍ କରି ନେଇଯିବା। ଏଠି ଦେଖନ୍ତୁ, ପରିବା ଆମର 70% କୁକ୍ ହେଇଯାଇଛି। ଯେହେତୁ ଫୁଲକୋବି, ଟମାଟୋ ଓ ବାଇଗଣକୁ ସିଝିବା ପାଇଁ କମ୍ ସମୟ ଲାଗିଥାଏ, ଆକୁ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ଫୁଲକୋବି, ବାଇଗଣ, ଟମାଟୋ ପକାଇ ସାରିଲା ପରେ ପରିବାକୁ ଆମେ ଥରେ ଏମିତି ଗୋଳେଇ ନେଇଯିବା। ଯେହେତୁ ଏଇଟା ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇବା, ଟିକେ ନଡ଼ିଆ ପଡ଼ିଲେ ଭୋଗର ସ୍ୱାଦ ବଢ଼ିଯାଇଥାଏ। ଏଠି ମୁଁ ଗୋଟେ ଛୋଟ ଗିନା, ହାଫ୍ ଗିନା ନଡ଼ିଆ କୋରା ସେଥିରେ ଆଡ଼୍ କରି ନେଇଯାଉଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ପକାଇଲେ ଏହାର ସ୍ୱାଦ ବହୁତ ହି ଭଲ ଆସିବ। ଏବେ ଆମେ ଆକୁ କଭର୍ କରିବା ଆଉ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ପରିବା ସବୁ ଭଲସେ କୁକ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଏଇଠି ଗୋଟେ ଚାମଚ ସେଥିରେ ଗୁଡ଼ ଆଡ଼୍ କରୁଛି। ଏଇଟା ବି ଅପସନାଲ୍ ଅଛି, କିନ୍ତୁ ଗୁଡ଼ ଆଡ଼୍ କଲେ ତରକାରୀର ସ୍ୱାଦ ବହୁତ ହି ଭଲ ଆସିବ। ଆପଣ ନିଶ୍ଚିନ୍ତ ଆଡ଼୍ କରିକି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଏଠି ଗୁଡ଼ ତରକାରୀରେ ଭଲସେ ଟିକେ ମିକ୍ସ ହେବା ପାଇଁ ଆମେ ଆକୁ କଭର୍ କରିକି ଆଉ 1ରୁ 2 ମିନିଟ୍ କୁକ୍ କରି ନେଇଯିବା। ଦେଖନ୍ତୁ, ଏଇଠି ଆମେ କଭର୍ କରିକି 1ରୁ 2 ମିନିଟ୍ ହେଇଗଲାଣି। ଏଇଠି ଆମର ତରକାରୀରେ ଭଲସେ ଗୁଡ଼ ଆମର ମିକ୍ସ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତଡ଼କା ଦେବା ପାଇଁ ରେଡ଼ି କରିବା। ଏଠି ସବୁ ତରକାରୀକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଇଯାଉଛି। ତାପରେ ଏଠି କଡ଼େଇକୁ ମୁଁ ଗରମ କରି ନେଇଯାଉଛି। ସେ କଡ଼େଇରେ 2 ବଡ଼ ଚାମଚ ମୁଁ ଘିଅ ଆଡ଼୍ କରୁଛି। ଏଥିରେ 2ଟା ଶୁଖିଲା ଲଙ୍କା ମୁଁ ଏମିତି ଛିଡ଼େଇକି ଆଡ଼୍ କରିଛି। ତେଜପତ୍ରକୁ ହାଲକା ଛିଡ଼େଇକି ଆଡ଼୍ କରିଛି। ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ମୁଁ ସେଥିରେ ଆଡ଼୍ କରୁଛି। ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରୁଛି। ଜିରା ଆଉ ପଞ୍ଚ ଫୁଟଣ ଭଲସେ ଫୁଟିଗଲା ପରେ ସେଥିରେ ଗୋଟେ ପିଞ୍ଚ ମୁଁ ହିଙ୍ଗୁ ଆଡ଼୍ କରୁଛି। ହିଙ୍ଗୁ ଆଡ଼୍ କରନ୍ତୁ, ତରକାରୀର ଟେଷ୍ଟ ପୁରା ଡବଲ୍ କରିଦେବ। ହିଙ୍ଗୁ ଏଠି ଭଲସେ ଟିକେ କୁକ୍ ହେଇଗଲା ପରେ ଏଥିରେ ମୁଁ ଛେଚିକି ରଖିଥିଲି ଅଦା, 1 ଇଞ୍ଚ ଅଦାକୁ ମୁଁ ଏଠି ଛେଚିକି ନେଇଛି, ତାକୁ ଆଡ଼୍ କରୁଛି। ଅଦା ଏଠି ଟିକେ ଭଲସେ ଭାଜି ହେଇଗଲା ପରେ ଆମେ ତରକାରୀକୁ ସେ ତଡ଼କାରେ ଆଡ଼୍ କରି ନେଇଯିବା। ଏବେ ଆମେ ତଡ଼କାକୁ ତରକାରୀରେ ଭଲସେ ମିକ୍ସ କରି ନେଇଯିବା। ଲାଷ୍ଟରେ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବା ଆଉ ଅଳ୍ପ ଗରମ ମସଲା, ପାଖାପାଖି ଏଠି ଗୋଟେ ବଡ଼ ଚାମଚ ଗରମ ମସଲା ମୁଁ ଆଡ଼୍ କରୁଛି। ଗରମ ମସଲା ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବା ଆଉ ତରକାରୀକୁ କଭର୍ କରିକି 1ରୁ 2 ମିନିଟ୍ ମୁଁ ଆଉ ଟିକେ କୁକ୍ କରି ନେଇଯାଉଛି। ଏଇଠି ଦେଖନ୍ତୁ, ତରକାରୀ ଆମର ଏକଦମ ରେଡ଼ି ହେଇଗଲା ସର୍ଭିଂ ପାଇଁ। ଅରୁଆ ଭାତ ଏଣ୍ଡୁରି ସହିତ ଏଟାକୁ ସର୍ଭ କରନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖନ୍ତୁ, ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ବହୁତ ହି ଟେଷ୍ଟି ଲାଗେ ଏ ଘାଣ୍ଟଟି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.